ଆଜି ସେମିଳିଗୁଡ଼ାଠାରେ ସ୍ୱର୍ଗତ ସୌମ୍ୟଶ୍ରୀ ବିଶିଙ୍କ ପାଇଁ ସେମିଳିଗୁଡ଼ା ଟାଉନ କ୍ଲବ ତରଫରୁ କେଣ୍ଡେଲ ଜଳାଇ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଥିଲେ।
ସେମିଲିଗୁଡ଼ା ଟାଉନ କ୍ଲବ ତରଫରୁ ସେମିଲିଗୁଡ଼ାର ସମସ୍ତ ଯୁବକମାନଙ୍କର ମିଳିତ ଉଦ୍ୟମରେ ଆଜି ଏକ ଶୋଭାଯାତ୍ରା ଆରମ୍ଭ କରାଯାଇଥିଲା। ଏହି ଶୋଭାଯାତ୍ରାର ମୂଳ ଉଦ୍ଦେଶ୍ୟ ଥିଲା, ଆପଣମାନେ ଦେଖୁଥିବେ, ଜାଣିଥିବେ, ସୋସିଆଲ ମିଡ଼ିଆ ମାଧ୍ୟମରେ କିମ୍ବା ନ୍ୟାସନାଲ ମିଡ଼ିଆ ମାଧ୍ୟମରେ, ସମସ୍ତ ପ୍ରକାର ଇଲେକ୍ଟ୍ରିକ୍ ମିଡ଼ିଆ ମାଧ୍ୟମରେ ଆପଣମାନେ ଦେଖୁଥିବେ, ଜାଣିଥିବେ, ଆମର ଜଣେ ବାଲେଶ୍ୱର ଏଫ୍ଏମ୍ କଲେଜର ଜଣେ ଛାତ୍ରୀ, ଏବିଭିପିର ଛାତ୍ରୀ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଜଣେ ଛାତ୍ରୀ, ସେ ସରକାରଙ୍କ ପାଖରେ ବାରମ୍ବାର ମାନେ ଅଭିଯୋଗ କରିବା ପରେ କୌଣସି ପ୍ରକାରର ଅଭିଯୋଗର ଶୁଣାଣି ହେଇନଥିଲା ଓ ବାରମ୍ବାର ସିଏ ମାନେ ପ୍ରତାଡ଼ିତ ହେଇଥିବା ପରେ ସେ ବାଧ୍ୟ ହେଇକରି ଏକ ମାନେ ନିଜକୁ ଜାଳି ଦେବାର ମାନେ ଇଏ ହେଇଥିଲା, ଯାହା ଆଜି ସମଗ୍ର ଓଡ଼ିଶାକୁ ବିତାଡ଼ିତ କରିଛି ଆଉ ସମସ୍ତ ଓଡ଼ିଶାର ବାସୀଙ୍କୁ ମାନେ ଦୁଃଖ ଦେଇଛି, ଯେଉଁଥିପାଇଁ କି ଆଜି ଏହି ମାନେ ପ୍ରତିବାଦ ସଭା ଆୟୋଜନ କରାଯାଇଥିଲା ସେମିଲିଗୁଡ଼ା ଯୁବକ ସଂଘମାନଙ୍କ ତରଫରୁ, ସେମିଲିଗୁଡ଼ା ଟାଉନ କ୍ଲବ ତରଫରୁ, ଆତ୍ମାର ସଦ୍ଗତି ପାଇଁ ଓ ତାଙ୍କର ନ୍ୟାୟ ଦାବି ପାଇଁ, ନ୍ୟାଯ୍ୟ ଦାବି ପାଇଁ, ନ୍ୟାୟ ଦାବି ପାଇଁ, ଯେମିତିକି ଆଗକୁ କୌଣସି ପ୍ରକାର କଲେଜ କ୍ୟାମ୍ପସରେ ମାନେ ନାରୀମାନଙ୍କ ପ୍ରତି ଅତ୍ୟାଚାର ନ ହଉ, ମାନେ ଶିକ୍ଷକମାନଙ୍କ ଦ୍ୱାରା କୌଣସି ନାରୀ ଯେମିତି ପ୍ରତାଡ଼ିତ ନ ହୁଅନ୍ତୁ, ସେଥିପାଇଁ ତାର ପ୍ରତିବାଦରେ ଏହି ଶୋଭାଯାତ୍ରା କରାଯାଇଥିଲା।
ସେମିଳିଗୁଡ଼ାର ସମସ୍ତ କର୍ମକର୍ତ୍ତା ଦୁଃଖ ପ୍ରକାଶ କରିଥିଲେ ଏବଂ ରୋଡ଼ ରାଲି
ଶୁଖିଗଲା ଟିକେ ଅଦା ପାଣି ହଉ। ପାଣି ଦେ, ଏଇଟା ଥଣ୍ଡା।
ଗତ ଦିନମାନଙ୍କରେ ବି ଏମିତି ଅନେକ ଘଟଣା ଘଟିଛି, କିନ୍ତୁ କେହି ବି ବିଶ୍ୱାସ କରିପାରୁନାହାନ୍ତି ଯେ ବାଲେଶ୍ୱର ଏଫ୍ଏମ୍ ଫକୀରମୋହନ ଯେଉଁ ୟୁନିଭର୍ସିଟି ଅଛି, ସେଠି ଗୋଟେ ଝିଅ, ଯିଏକି ନିରୀହ ଝିଅ, ସମସ୍ତଙ୍କୁ କମ୍ପ୍ଲେନ୍ କଲା ପରେ ବି ହତାଶ ହେଇଗଲା, ଯେଉଁଟାକି ନିଜକୁ ଆତ୍ମାହୁତି ଦେବା ପାଇଁ ସେ ପଛାଇଲା ନାହିଁ। ସେ ଗୋଟେ ଜିନିଷ ଶିଖେଇକି ଗଲା ଆମମାନଙ୍କୁ ଯେ ନିଜର ପ୍ରାଣ ହରାଇବା ପାଇଁ ଇଚ୍ଛା କଲା, କିନ୍ତୁ ସେ ତାର ଇଜ୍ଜତକୁ ସେ ବଳି ମାନେ ତଳକୁ ପଡ଼ିବା ପାଇଁ ଦେଲା ନାହିଁ। ଗୋଟେ ଜିନିଷ କ'ଣ କଲେ, ଏମିତି ଖବର ଅନେକ ମାନେ ଅନେକ ଖବର ଆମେ ଶୁଣୁଛୁ ଖବରକାଗଜ ମାଧ୍ୟମରେ, ଇଲେକ୍ଟ୍ରିକ୍ ମିଡ଼ିଆ ମାଧ୍ୟମରେ, କିନ୍ତୁ ମାନେ ଏଇ ଯେଉଁ କଲେଜ କ୍ୟାମ୍ପସରେ ଯଦି ଗୋଟେ ଝିଅ ସୁରକ୍ଷିତ ନାହିଁ, ତ ଆଉ କେଉଁ ସ୍ଥାନରେ ଗୋଟେ ଝିଅ ସୁରକ୍ଷିତ ରହିପାରିବ? ତ ସମଗ୍ର ରାଜ୍ୟକୁ ଏଇ ଯେଉଁ ଖବରଟା ବିଚଳିତ କରିଛି, ଯେଉଁଟାକି ଆମ ସମସ୍ତେ ଓଡ଼ିଶା ସାରା କାନ୍ଦୁଛି ଏ ଜିନିଷ ପାଇଁ। ତ ଆପଣମାନେ ସମସ୍ତେ ମଧ୍ୟ ଦୁଃଖିତ ହେଇଥିବେ ସ୍ୱର୍ଗତ ଆମର ସୌମ୍ୟଶ୍ରୀ ବିଶି ଭଉଣୀ। ଆଉ ଏଇ ଯେଉଁ ବିଷୟ ନେଇକି ଆମେ କେଣ୍ଡାଲ ରାଲି କରିଥିଲୁ ଆଜି, ତ ସେମିଲିଗୁଡ଼ା ଟାଉନ କ୍ଲବ ତରଫରୁ ଗୋଟେ ଛୋଟ ଶୋଭାଯାତ୍ରା କରାହେଇଥିଲା, ଯେଉଁଟାକି ବସଷ୍ଟାଣ୍ଡ ପାଖରେ ଆମେ ସମାପ୍ତ କରିଛୁ।